ପୂର୍ଣ୍ଣ ନହେଲେ ଘରକୁ ଫେରିବେନି।
ହଁ।
ଗଲାବେଳେ ଏତେ ବଡ଼ ମାଣିକ ସର ମୋ ଉପାସ୍ତର ଅର୍ପଣ କରି ଚାଲିଗଲେ। ମୁଁ ଗୃହ ମଧ୍ୟରେ ଥିଲି, ମୋ ସହିତ ପଦେ ବି କଥା ହେଲେନି କିମ୍ବା ମତେ ଯାଉଛି ବୋଲି କହିଲେନି। ମୋ ଜୀବନ ହେଲା ଅକାରଣ। ମୁଁ ଏମିତି ତାଙ୍କର କଣ ଅପରାଧ କଲି ଯେ ମୋ ସହିତ ପଦେ ବି କଥା ହେଲେନି?
ହଁ।
ସ୍ୱାମୀ।
ଆଉ କର ଧରିବି ସଜନୀ ଗୋ, ସଜନୀ ଗୋ, ଆଉ କର ଧରିବି ସଜନୀ ଗୋ।
ମୋ ସ୍ୱାମୀ ଯେବେ ମୋ ପ୍ରତି ଭଙ୍ଗାରି ସାଜିଲେ, ଏ ମାନବ ଜୀବନରେ ବଞ୍ଚି କରି ଲାଭ କିଛି ନାହିଁ।
ହଁ।
ଜୟ ଆତ୍ମା।
ମୁଁ ଯାଏ ଆତ୍ମହତ୍ୟା କରିବି।
ନା, ମହାପାପ।
କିଏ ତୁମେ ବାବା?
ଆତ୍ମହତ୍ୟା ମହାପାପ।
ତାହେଲେ ବଞ୍ଚି କରି ଲାଭ କଣ?
ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ।
ଆଚ୍ଛା।
84 ଲକ୍ଷ ଜନ୍ମ ପରେ ଦୁର୍ଲଭ ଜୀବନ ପାଇଛ।
ହଁ।
ଏ ପୁନର୍ବାର ଏ ଜନ୍ମ ପାଇବାଟା ବଡ କଷ୍ଟ ନାରୀ।
ସତେ?
ଜଳ, ସ୍ଥଳ, ଅନଳ, ଗିରି, ବନ, ପାହାଡ, ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ, ତରୁଲତା, ପଶୁପକ୍ଷୀ, ଜୀବ ଜଗତରେ ଯେତେ ପ୍ରାଣୀ ବାସ କରିଛନ୍ତି, ସକଳ ଗୋଟେ ନାରାୟଣ ସନ୍ଦେହ ନିହାତି କାରଣ।
ହଁ ବାବା। ହେଲେ କିନ୍ତୁ କଣ?
କିନ୍ତୁ ସବୁ ଜୀବ ଠାରୁ ଏ ମନୁଷ୍ୟ ଜୀବନ ହେଲା ଦୁର୍ଲଭ।
ଦେଖନ୍ତୁ, ସ୍ୱାମୀ ମୋର ଚାଲିଗଲେ ଚିତ୍ରତୋଳା ଗଙ୍ଗା ନଦୀ କୂଳକୁ।
ଆଚ୍ଛା।
ଗଲାବେଳେ ଏତେ ବଡ ମାଣିକ ସହର ମୋ ଉପାସ୍ତ୍ର ଅର୍ପଣ କରି ଚାଲିଗଲେ।
ହଁ ହଁ।
ମୁଁ ଏମିତି ତାଙ୍କର କଣ ଦୋଷ କରିଥିଲି? ମୋ ସହିତ ପଦେ ବି କଥା ହେଲେନି, ତେଣୁ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହଉଛି।
ଚିନ୍ତା କର ନାହିଁ ସୁଶୀଳାଇ। କୈକେୟୀ ଚତୁର ପଣିଆ କହି ସମ୍ରାଟର ଯୁଦ୍ଧରେ ବର ମାଗିଥିଲା, ରାମ ଯିବ 14 ବର୍ଷ ବନବାସ, ଅଯୋଧ୍ୟାରେ ଭରତ ହେବ ରାଜା।
ଆଚ୍ଛା।
କିନ୍ତୁ ତାର ଟେକ ରହିଥିଲା।
କଣ?
ଜନ୍ମ ହୋଇଥିଲା ଯେ କି ରାମଚନ୍ଦ୍ର କାହା ଗର୍ଭରୁ? କୌଶଲ୍ୟା ଗର୍ଭରୁ।
ସତେ?
ସେମିତି ତୁମେ ଗୋଟେ ସତୀ ନାରୀ।
ହଁ।
ସିଏ ଥିଲା ଯେମିତି ତାର ସଉତୁଣୀ, ତୁମେ ମଧ୍ୟ ସେଇ ଯେ କି ଚମ୍ପାବତୀର କନିଷ୍ଠ ରାଣୀ ସଉତୁଣୀ।
ହଁ।
ତୁମ ମନସ୍କାମନା ହୋଇବ ପୂର୍ଣ୍ଣ।
କେମିତି?
କାଲି ପ୍ରଭାତ ହେଲେ ସିଂହଦ୍ୱାରେ ଯାହାକୁ ଦେଖିବ, ତାର ପଦ ଯୌତୁକ ନେଲେ ତୁମରି କୋଳରେ ଖେଳିବ ସତୀ।
ହେଲେ ବାବା, ଆପଣ କିଏ ବାବା? ଆପଣଙ୍କ ନିଜକୁ ମତେ ଦର୍ଶନ ଦିଅନ୍ତୁ।
ତୁମର ଏଇ ପାପ ଚକ୍ଷୁରେ ଦର୍ଶନ କରିପାରିବ ନାହିଁ ସୁଶୀଳୀ।
ବାବା।
ଦେଉଅଛି ଦିବ୍ୟ ଚକ୍ଷୁ, ଚକ୍ଷୁ ଖୋଲି ଦେଖ ଶଙ୍ଖ ଚକ୍ର ଗଦା ପଦ୍ମ।
ହେ ପ୍ରଭୁ ନାରାୟଣ।
ହେ ପରମ ବ୍ରହ୍ମ।